ଏତିକି ବେଳେ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କାକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। କଣ ଆପଣ ସୁଭଦ୍ରା ଟଙ୍କା କେବେ ଆସିବ ଅପେକ୍ଷା କରିଥିଲେ କି? ଯଦି ହଁ, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଏତିକି ବେଳେ ଖାତାରେ ଜମା ହେବ ସୁଭଦ୍ରା ଟଙ୍କା। ମହିଳାମାନେ ହୋଇଯିବେ ଏକଦମ ମାଲେମାଲ। ତେବେ ଏଥର କେଉଁ ମହିଳାଙ୍କୁ 10,000 ଟଙ୍କା ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ରାଜ୍ୟର ଅନେକ ମହିଳାମାନେ ସୁଭଦ୍ରା ଟଙ୍କା ପାଇବାକୁ ନୂଆ ବର୍ଷରେ ଅପେକ୍ଷା କରି ରହିଛନ୍ତି। ତେବେ ଏଥର ସବୁଠୁ ବଡ଼ ଖୁସି ଖବର ହେଉଛି, ମହିଳାଙ୍କ ଖାତାକୁ ଆସିବ 10,000 ଟଙ୍କା। ମହିଳାମାନେ 10,000 ଟଙ୍କା ପାଇ ଲାଭବାନ ହେବେ। ତେବେ କେଉଁ ମହିଳାମାନେ 10,000 ଟଙ୍କା ପାଇବେ ଓ କେତେବେଳେ ସୁଭଦ୍ରା ଟଙ୍କା ଖାତାରେ ଜମା ହେବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ପ୍ରଦାନ କରାଯାଉଛି। ତେବେ ଯେଉଁ ମହିଳାମାନେ ନୂଆ କରି ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି ଓ ଯେଉଁ ମହିଳାମାନଙ୍କର କୌଣସି ତ୍ରୁଟି କାରଣରୁ ସୁଭଦ୍ରା ଟଙ୍କା ଅଟକି ରହିଥିଲା, ସେହିମାନଙ୍କୁ 10,000 ଟଙ୍କା ଲେଖାଏଁ ସୁଭଦ୍ରା ଟଙ୍କା ମିଳିବ। ତେବେ ଆଉ ଡେରି ନାହିଁ, 18 ତାରିଖ ଭିତରେ ମହିଳାମାନଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ମହିଳାମାନେ ଏବେ ଅପେକ୍ଷା କରିଛନ୍ତି ଓ ଦିନ ଗଣୁଛନ୍ତି, କେଉଁ ଦିନ ସେମାନଙ୍କ ଖାତାରେ ଜମା ହେବ ସୁଭଦ୍ରା ଟଙ୍କା।